ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଭାର ଉତ୍ତୋଳନରେ ଭାରତକୁ ମିଳିଛି ସଫଳତା। ଚତୁର୍ଥ ଦିବସରେ ହରଜିନ୍ଦର କୌର ମହିଳାଙ୍କ 71 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 9ରେ ପହଞ୍ଚିଛି। ସେହିପରି ଭାରୋତ୍ତୋଳନରେ ଭାରତ 7ଟି ପଦକ ଜିତି ରେକର୍ଡ କରିଛି। ହରଜିନ୍ଦର ଫାଇନାଲରେ ମୋଟ 212 କେଜି ଓଜନ ଉଠାଇଥିଲେ। ସେ ସ୍ନାଚ୍ରେ 93 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 119 କେଜି ଭାର ଉଠାଇଛନ୍ତି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଭାର ଉତ୍ତୋଳନରେ ଭାରତକୁ ମିଳିଛି ସଫଳତା। ଚତୁର୍ଥ ଦିବସରେ ହରଜିନ୍ଦର କୌର ମହିଳାଙ୍କ 71 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 9ରେ ପହଞ୍ଚିଛି। ସେହିପରି ଭାରୋତ୍ତୋଳନରେ ଭାରତ 7ଟି ପଦକ ଜିତି ରେକର୍ଡ କରିଛି। ହରଜିନ୍ଦର ଫାଇନାଲରେ ମୋଟ 212 କେଜି ଓଜନ ଉଠାଇଥିଲେ। ସେ ସ୍ନାଚ୍ରେ 93 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 119 କେଜି ଭାର ଉଠାଇଛନ୍ତି।